ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲଉଥିବା ଏଇ ମିଡ଼ିଆ ଆଗରେ ଆମେ ନିଶ୍ଚୟ ଆମ ଦୁଃଖ ଜଣେଇବୁ। ତାହେଲେ ଲୋକ ଜାଣିବେ, ଲୋକ ଜାଣିକିରି ଲୋକ ଛି ଛାକର କରିବେ, ଲୋକ କହିବେ ଯେ ଏ ଲୋକ ଠିକ୍ କରୁନି। ବହୁତ ଲୋକ ସବୁ ଯେତେକ ପ୍ରକାର ଏସବୁ ଗୁନ୍ଦିରିଆ କାମ, ଚପେଇ ଦେବା କାମ କରନ୍ତି, କାହିଁକିନା ସେମାନେ ଭାବନ୍ତି କେହି ଜାଣିପାରିବେନି, ଆମ ହାତରେ ପାୱାର ଅଛି, ଆମେ ଚପେଇ ଦେବୁ। ଯେତେବେଳେ ଧରା ପଡ଼ନ୍ତି, ଘୋଷାଡ଼ା ହେଇକିରି ସମସ୍ତେ ଯାଆନ୍ତି। ସେତେବେଳକୁ ଆଉ ଲେଡ଼ି ଗୁଡ଼ା କ'ଣକୁ ବହିଯାଇଥାଏ, କେହି ରକ୍ଷା କରିବେନି। ଆମର ଆଇନର ସେତିକି ଶକ୍ତି ଅଛି, କିନ୍ତୁ ସେ ଶକ୍ତିକୁ ପ୍ରମାଣିତ କରିବା ପାଇଁକି ଆମକୁ ଆମର ନିଜର ଭୟ ଛାଡ଼ିକିରି ଏକାଠି ହେବାକୁ ପଡ଼ିବ। ଭାରତର ନାଗରିକ ହିସାବରେ ମୋର ଗୋଟେ ଅଧିକାର ଅଛି, ଜନ୍ମଗତ ରକ୍ତଗତ ଅଧିକାର, ମୋର ଆତ୍ମସମ୍ମାନ ସହ ଜୀବନର ଅଧିକାର ଅଛି। ତାକୁ କିଏ ଗୋଟେ ହେ ତୁ ଗୋଟେ କିଏ କ'ଣ ଧକ୍କାଟେ ମାରିକିରି, ହେ ତୋ ଜାତି ଏଇଆ, ତୁ ଗୋଟେ ସ୍ତ୍ରୀ ଲୋକଟେ, ତୋ ଖଣ୍ଡିଆଟେ ଖାବରାଟେ, ଏଭଳିଆ ଅମଣିଷ ବ୍ୟବହାର ମୋତେ ଦେଖେଇକିରି ଦବେଇ ପାରିବ ନାହିଁ। ମୋ ସମ୍ବିଧାନ ମୋତେ ସେ ଅଧିକାର ଦେଇଛି ତାକୁ ଲଢ଼ିବା ପାଇଁ। ତେଣୁ ଆମେ ଯଦି ଭାରତର ନାଗରିକ ହିସାବରେ ପୂଜା ପାଠ କରିକିରି ଆମର ନ୍ୟାୟ ପାଇବୁ ବୋଲି ସିଏ ଭାଣ୍ଡାମିରେ ନ ପଶି, ଯଦି ଆମର ଅଧିକାର ବିଷୟରେ ଆମେ ସଚେତନ ହେଲୁ, ଆମେ ଜାଣିଲୁ ଆମର କ'ଣ କ'ଣ ପଦକ୍ଷେପ ନେବାର ଅଛି ଏବଂ କେଉଁ କେଉଁ ଆଇନ ଅଛି ଆମକୁ ସୁବିଧା ଦେବା ପାଇଁ। ଏଇଥିପାଇଁ ଯେଉଁ ଆମେ ସମ୍ବିଧାନକୁ ଜାଣିବା ପାଇଁକି ଯେଉଁ ଆବଶ୍ୟକତା କଥାଟା ବହୁତ ଥର କହୁଛୁ, ହେତୁବାଦୀ ହିସାବରେ ଆମମାନଙ୍କୁ ଗୋଟେ ଥାପା ମାରି ଦିଆହେଉଛି ଯେମିତି ଇଏ ହିନ୍ଦୁ ଧର୍ମ ବିରୋଧୀ। ଆମର କୌଣସି ଧର୍ମକୁ ବିରୋଧ କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ହେଲୁ ଆମ ସମ୍ବିଧାନ ସପକ୍ଷବାଦୀ, କାହିଁକିନା ସମ୍ବିଧାନଟା ଭାରତୀୟଙ୍କ ପାଇଁ ଯଦିଓ ହେଇଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ମାନବିକ ଅଧିକାର ଉପରେ ପର୍ଯ୍ୟବେସିତ। ତେଣୁ ମାନବିକ ଅଧିକାର ଉପରେ ପର୍ଯ୍ୟବେସିତ ଯେତେ ପ୍ରକାରର ସବୁ ସମ୍ବିଧାନ ଅଛି, ତାକୁ ତର୍ଜମା କରିକିରି ତାର ନିର୍ଯାସ କାଢ଼ିକିରି ଆମର ନେତାମାନେ ଆମମାନଙ୍କୁ 2.5 ବର୍ଷର ଡିବେଟ୍, ଡିସ୍କସନ୍, ଯୁକ୍ତିତର୍କ ପରେ ଆମକୁ ଯେଉଁ ପୁସ୍ତିକାଟା ଦେଲେ, ତାହାକୁ ଆମେ ସମ୍ବିଧାନ ବୋଲି କହୁଛୁ। ଏବଂ ସେଥିରେ ପ୍ରଥମରେ ମୁଖବନ୍ଧରେ ଲେଖା ହେଇଛି କିଛିଟି ଶବ୍ଦ, ଯେଉଁଟାକୁ ଆମେ ଧରି ନେଉଛୁ ସେଇଟା ହେଲା ଆମର ମୂଳ ମନ୍ତ୍ର, ତାକୁ ଛାଡ଼ି ପାରିବା ନାହିଁ। ସମ୍ବିଧାନ ଅନ୍ୟାନ୍ୟ ଅଂଶ ହୁଏତ ତାକୁ ଆମେ ଡିସାଇଡ଼୍ କଲୁ, ଯଦି ଆମେ ଚେଞ୍ଜ କରିବାକୁ ଆମେ ଚେଞ୍ଜ କରିବୁ, ତା'ର ମଧ୍ୟ ପ୍ରାବଧାନ ଅଛି। କିନ୍ତୁ ମୂଳ କଥା ଯେଉଁଟା ଯେ ଆମେ ସାମାଜିକ ନ୍ୟାୟ ପାଇବୁ, ରାଜନୈତିକ ନ୍ୟାୟ ପାଇବୁ ଏବଂ ଅର୍ଥନୈତିକ ନ୍ୟାୟ ପାଇବୁ। ତା ସହିତ ଚିନ୍ତାଧାରା, ଅଭିବ୍ୟକ୍ତି, ୟାର ଯେଉଁ ଆମର ସ୍ୱାଧୀନତା, ମୁକ୍ତି, equality of status and opportunity କହିଲେ ସମ୍ବିଧାନର ସୁଯୋଗ ଏବଂ ସାମାଜିକ ସ୍ଥିତିର ସମାନତା। ସମସ୍ତେ ସମାନ ସୁଯୋଗ ପାଇବେ, ସମସ୍ତଙ୍କ ସାମାଜିକ ସ୍ଥିତିଟା ସମାନ ରହିବ। କେହି ଦେଢ଼ ଭୋଟ ପାଇବେନି କି 0.5 ଭୋଟ ପାଇବେନି। ଯିଏ ଯେତେ ଜ୍ଞାନୀ ହଉ, ଯିଏ ଯେତେ ପଇସା ବାଲା ହଉ, ଯିଏ ଯେତେ ସୁନ୍ଦର ହଉ, ଯିଏ ଯେତେ ଡେଙ୍ଗା ହଉ, ଚଉଡ଼ା ହଉ, ଯାହା ହଉ, ଭୋଟ ଦେଲା ବେଳକୁ ସମ୍ବିଧାନ ହିସାବରେ ଗୋଟିଏ ଭାରତୀୟ ନାଗରିକର କେବଳ ଗୋଟିଏ ମାତ୍ର ଭୋଟ। ସମ୍ବିଧାନ ତା ବାଟରେ କହିଦେଇଛି ଯେ ଖାଲ ଢିପ ସାମାଜିକ ସ୍ତରରେ ଯାହା କରୁଛ, ସମ୍ବିଧାନ ଆଗରେ ତାର କିଛି ମୂଲ୍ୟ ନାହିଁ। ଏବଂ ଶେଷକୁ ଯେଉଁ କଥାଟି କହିଲା ଯେ ଆମର ଭ୍ରାତୃଭାବ ସମସ୍ତଙ୍କ ସହିତ ରହିବ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତିର ସମ୍ମାନବୋଧଟା ନିଶ୍ଚିତ କରିବାକୁ ପଡ଼ିବ। ଆମେ ଯଦିଓ ସମ୍ମାନ, ବ୍ୟକ୍ତିର ସମ୍ମାନବୋଧକୁ ନିଶ୍ଚିତ କରିବାକୁ ପଡ଼ିବ କହି ଆସିଲୁଣି 1950 ମସିହାରୁ, ସେଇଟା ହେଇପାରୁନି। କାହିଁକିନା ସମାଜର ଯେଉଁ ମ୍ୟାଚୁରିଟି ଦେଖାଇବା କଥା, ସମାଜଟା ସଂସ୍କାରୀ ଯେତେବେଳେ ହୁଏ ପ୍ରକୃତରେ, ସେ ସମାଜର ସଂସ୍କାର ପରମ୍ପରା ସବୁବେଳେ ପରିବର୍ତ୍ତନଶୀଳ। ଏଠି କିଛି ଜଣ ରୂଢ଼ିବାଦୀ ସେମାନେ ଧରି ନେଉଛନ୍ତି ପରମ୍ପରା କହିଲେ ଗୋଟେ ଜିନିଷ, ତାକୁ ଜାବୁଡ଼ିକି ଧରିବାକୁ ପଡ଼ିବ, ସେ ପୁରା ପଥରରେ ଖୋଦା ଜିନିଷ ସବୁ ଲେଖା ହେଇଛି, ସିଏ ବଦଳିବନି। ଏଇଟା ଏକଦମ ଭାଣ୍ଡ କଥା। ସଂସ୍କାର, ଜୀବନଶୈଳୀ, ପରମ୍ପରା ଏଗୁଡ଼ା ସାମାଜିକ ଜୀବନ ସହିତ ଆଗେ ଆଗେଇ ଚାଲିଛି। ଟେକ୍ନୋଲୋଜି ଯେମିତି ବଢ଼ୁଛି, ସେମିତି ଆମର ଇଏ ହେଉଛି। ଉଦାହରଣ ସ୍ୱରୂପ ଆମେ ଗୋଟେ ମୋବାଇଲ ଫୋନରେ ପ୍ରଥମେ ଯେତେବେଳେ ଆସିଲା, ଯେହେତୁ ସେଇଟା ବ୍ୟବହାର କମ୍ ଥିଲା ଏବଂ କଥାବାର୍ତ୍ତା ହେବା ପାଇଁ ଏତେ ପଇସା ଖର୍ଚ୍ଚ ହେଉଥିଲା ଯେ 30 ସେକେଣ୍ଡ ଭିତରେ ଆମେ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ହେଉଥିଲୁ। ସାଙ୍ଗେ ସାଙ୍ଗେ ଧରିକିରି ଏଇ ଶୁଣିଲୁ, 1 2 3 4 ପଏଣ୍ଟ କହିଦେଲା ଭଳିଆ କହିକି ତାପରେ ଠକିନା 30 ସେକେଣ୍ଡ ଭିତରେ ବନ୍ଦ କରିଦେଉଥିଲୁ। ଏବେ ଆପଣମାନେ ଦେଖୁଛନ୍ତି, ଯେତେ ବୁଝାଅ, ଯାହା କହିଲେ ବି ସେ କାନରେ ପୁରା ମୋବାଇଲ ଫୋନ୍ ଏମିତି ଲଗେଇକିରି ବେକ ବଙ୍କେଇ ଯାଉଛି, ସାଇକେଲରେ, ମୋବାଇଲ ସରି ମୋଟର ସାଇକେଲରେ ସେ କହି ଚାଲିଛନ୍ତି। କାହିଁକିନା ଶସ୍ତା ହେଇଗଲା। ଏ ବ୍ୟବହାରଟା ଆସିଲା ଟେକ୍ନୋଲୋଜିର ଗ୍ରୋଥରୁ। ଇଏ ଆଉ କିଛି ନୁହଁ ଯେ ଯେଉଁ ସୁବିଧାଟା ଆମ ପାଖକୁ ଆସିଗଲା ସେଥିପାଇଁ ହେଲା। ସ୍କୁଲ ପିଲା କିଏ କୁଆଡ଼େ ଗଲେ, କେମିତି ପହଞ୍ଚିଲେ ନ ପହଞ୍ଚିଲେ, ମୋବାଇଲ ଫୋନ୍ଟେ ଦେଲେ ଆମେ ସାଙ୍ଗେ ସାଙ୍ଗେ ଜାଣିପାରୁଛୁ କିଏ କେଉଁଠି ପହଞ୍ଚିଲା ନ ପହଞ୍ଚିଲା, କେତେ ଶୀଘ୍ର ପହଞ୍ଚିଲା। ଏସବୁ ଯେଉଁ ଜିନିଷ ଏଗୁଡ଼ାକର ଆମର ଯେଉଁ ସମ୍ମାନବୋଧଟାକୁ ନିଶ୍ଚିତ କରୁଛି ଯେ ଆମେ ସମାଜରେ ଗୋଟେ ଭୟମୁକ୍ତ ଜୀବନ ଯାପନ କରିପାରିବୁ। ସେଇଟା ବଡ଼ କଥା। କାହିଁକିନା ଆତ୍ମସମ୍ମାନ ବୋଧ ସହିତ ନିଶ୍ଚିତ ଭାବରେ ଗୋଟେ ଭୟମୁକ୍ତ ସମାଜର କଳ୍ପନାଟା ନିହାତି ଆବଶ୍ୟକ। ଭୟଯୁକ୍ତ ସମାଜରେ କେବେ ହେଲେ ଆତ୍ମସମ୍ମାନ ବୋଧ ରହିବ ନାହିଁ। ସେଇଥିପାଇଁ ବହୁତ ସମୟରେ ଆମର ଯେଉଁ ଝଗଡ଼ା ହୁଏ ତଥାକଥିତ ଭକ୍ତମାନଙ୍କର, ଯଦି ଭାବରୁ ଭକ୍ତି ହେଉଥାନ୍ତା ତାହେଲେ ହୁଏତ ଏତେ ଅସୁବିଧା ହୁଅନ୍ତାନି। କିନ୍ତୁ ଭୟରୁ ଭକ୍ତି ବେଶୀ। ଏଇଟା ନ କଲେ କ'ଣ ହେଇଯିବ, ସେଇଟା ନ କଲେ କ'ଣ ହେଇଯିବ। ତେଣୁ ଯେତେ ପ୍ରକାର ଡ୍ରାମା, ଯେତେ ଯାହା କହିଲେ, ଯିଏ ଧମକେଇଲା ସେ ଆମକୁ ଡରିକିରି ଆମେ ସେ ତାକୁ ଭାବ ବୋଲି ନେଇଗଲୁ ଏବଂ ତା ଦ୍ୱାରା ପ୍ରକୃତରେ ଲୋକମାନେ ଧର୍ମ ନାଁରେ ବେଶୀ ଅତ୍ୟାଚାରିତ ହେଇଯାଉଛନ୍ତି। ଯଦିଓ ଲୋକ କହନ୍ତି ଯେ ଧର୍ମ ଭଲ କାମଟିକୁ ସାଧାରଣ ଲୋକଟିଏ ଧରନ୍ତି, ତୁମେ ବହୁତ ଧର୍ମ କାମ କରୁଛ। ଆମକୁ ବୁଝେଇବାକୁ ପଡ଼େ ଯେ ଆମେ କିଛି ଧର୍ମ କାମ କରୁନୁ। ଯଦି ଭାରତରେ ଜନ୍ମ ହୋଇଥିବା ପ୍ରତ୍ୟେକ ଶିଶୁ ଭାରତର ନାଗରିକ, ତାହେଲେ ଭାରତ ସରକାରଙ୍କର ଦାୟିତ୍ୱ ରହିଛି ଯେ ପ୍ରତ୍ୟେକ ଭଲରେ ବଞ୍ଚିବେ, ସୁସ୍ଥ ଭାବରେ ବଞ୍ଚିବେ, ଆତ୍ମସମ୍ମାନ ସହ ବଞ୍ଚିବେ। ତେଣୁ ଆମେ ତା'ର ଗୋଟେ ଅଂଶ ବିଶେଷ ହୋଇକରି ଯେଉଁଠି ବାପା ମା' ମଧ୍ୟ ପରିତ୍ୟାଗ କରିଦେଇଛନ୍ତି ଶିଶୁକୁ, ସମାଜର ଜଣେ ଦାୟିତ୍ୱ ସମ୍ପନ୍ନ ସଂସ୍ଥା ଭାବରେ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇକରି ଆମେ ସେଇ ପିଲାଙ୍କ ଜୀବନରେ ସମ୍ମାନବୋଧ ଆଣିବାକୁ ଚେଷ୍ଟା କରୁଛୁ ଏବଂ ସେଥିରେ ଭୟମୁକ୍ତ ହେବ ବୋଲି ଖାଲି ଆମେ କରିଦେଲୁ ନୁହଁ, ଆମ ଉପରେ ମଧ୍ୟ ସରକାରୀ ଏଜେନ୍ସି ମାନେ ଆସିକରି ତଦାରଖ କରୁଛନ୍ତି। ତା ଦ୍ୱାରା ଶିଶୁମାନଙ୍କ ଉପରେ କୌଣସି ଅତ୍ୟାଚାର ବା କୌଣସି ପ୍ରକାର ଖରାପ ବ୍ୟବହାର ଯେମିତି ନ ହୁଏ, ସେଇଟା ସରକାର ସେ ବିଷୟରେ ବହୁତ ସଚେତନ ଏବଂ କାମ କରୁଛନ୍ତି। ଇଏ ବହୁତ ଭଲ କଥା। ଏବେ ମନ ଇଚ୍ଛା କେହି ବାଟରେ ଛୁଆଟେ ପାଳିଲା, ମୁଁ ନେଇ ଆସିଲି, ମୁଁ ତାକୁ ପାଳିଲି, ନା, ସେଭଳିଆ କରିପାରିବନି। ସରକାରୀ ସ୍ତରରେ କିଏ କେଉଁ ଶିଶୁକୁ ନେଇକି ଗଲା ସେଇଟା ଟ୍ରାକ୍ କରିବେ ଏବଂ ତାର ଯଦିଓ ତୁମେ ଭଲ କାମ କରୁଛ, କାଲି ତୁମେ ବଞ୍ଚିଥିବ ନ ବଞ୍ଚିଥିବ ତାର କିଛି ଗ୍ୟାରେଣ୍ଟି ନାହିଁ, ସେତେବେଳେ ଛୁଆଟା କୁଆଡ଼େ ଯିବ। ଏବଂ ଘରେ ଥାଇକିରି ମଧ୍ୟ ଯେଉଁ ଆବ୍ୟୁଜ୍ ହେଇଯାଉଛି ତାର ମଧ୍ୟ ବହୁତ ନିଦର୍ଶନ ଅଛି। ସରକାରୀ ସ୍ତରରେ ଗବେଷଣା କରିକି ସେଗୁଡ଼ା ବାହାରି ସାରିଲାଣି। ତେଣୁ ପ୍ରତ୍ୟେକ ସ୍ତରରେ ସରକାର ଗୋଟେ ଦାୟିତ୍ୱ ନେଇକରି ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଇଲେକ୍ଟେଡ଼ ହେଇଥିବା ସରକାର ତାର ଦାୟିତ୍ୱ ନିର୍ବାହ କରୁଛି ଏବଂ ପିଲାମାନଙ୍କର, ନାରୀମାନଙ୍କର ଭୟମୁକ୍ତ ଜୀବନଯାପନ କରିବାରେ ସହାୟକ ହେବା ଉଚିତ। କେତେ ଦୂର ହେଉଛି ନ ହେଉଛି ସିଏ ଦୋସରା କଥା। ବର୍ତ୍ତମାନ ଗୋଟେ ଜାଗାରେ ଆପଣ ଦେଖନ୍ତୁ, ବହୁ ଜାଗାରେ ଆପଣ ଶୁଣିବେ, ଆମେ ପୋଲିସ ଥାନାକୁ ଗଲୁ, ଆମ ପ୍ରତି ଯଦି ଅନ୍ୟାୟ ହୁଏ, ମୋତେ କେହି ଗୋଟେ ଜାବଡ଼ା ମାରେ, ତାର ଉତ୍ତରରେ ମୁଁ ଜାବଡ଼ା ମାରିପାରିବିନି। ଯଦି ମୋତେ ମାରିବାକୁ ଆସିଲେ ମୁଁ ତ ଆତ୍ମରକ୍ଷା ନାଁରେ ତାକୁ ମାରିପାରେ କି ଯାହା କରିପାରେ। କିନ୍ତୁ ମୋତେ ଯଦି କିଏ ଗୋଟେ ଖାଲି ଆସଲ୍ଟ କଲା, ଗାଳି ଦେଲା, ତାହେଲେ ମୁଁ ଓଲଟା ଗାଳି ଦେଲେ ସେଇଟା ଆଇନର ବିରୁଦ୍ଧାଚରଣ ହେବ। ମୁଁ ଯାଇକିରି ମୁଁ ସେଇ ବ୍ୟକ୍ତି ବିରୁଦ୍ଧରେ ଫେରାଦ ହେବି ଥାନାରେ, କାହିଁକିନା ଥାନା ହିଁ ହେଲା ମାଧ୍ୟମ, ସରକାରଙ୍କ ଆଖି କାନ, ଯିଏକି ଜାଣିବ ଯେ କୌଣସି ଅପରାଧିକ କାର୍ଯ୍ୟ ହେଉନାହିଁ। ଯଦି ହେଉଛି, ପୋଲିସ ପାଖରେ ଆଗ ଖବର ରହିବ। ତେଣୁ ଆମେ ସବୁବେଳେ ସମାଜ କର୍ମୀ ହିସାବରେ ଲୋକଙ୍କୁ କହୁଛେ, ତୁମେ ଯାଇକରି ଏଫଆଇଆର୍ ଦିଅ। ବହୁତ ଲୋକ କହନ୍ତି ଆମ ଘର କଥା ବାହାରେ ପଡ଼ିବ। ନାଇଁ, ତୁମ ପ୍ରତି ଯଦି ଅତ୍ୟାଚାର ହେଉଛି, ସେଇଟା ସମ୍ବିଧାନର ଅବମାନନା ହେଉଛି, ତୁମ ଘର କଥା ନୁହଁ।
ସମ୍ବିଧାନର ଅବମାନନା ଜମା ଘର କଥା ନୁହଁ। ଯିଏ ଘର କଥା ବୋଲି ଘଣ୍ଟ ଘୋଡ଼ଉଛି, ସିଏ ଗୋଟେ କଜଳପାତିଆ ଭଦ୍ରଲୋକ, ତାର କୌଣସି ସାମ୍ବିଧାନିକ ସ୍ଥିତି ନାହିଁ। କାରଣ ସମ୍ବିଧାନ କେଉଁଠି କହିନି ଯେ ତୁମେ ଘଣ୍ଟ ଘୋଡ଼େଇ ରଖ। କାରଣ ଘଣ୍ଟ ଘୋଡ଼େଇକିରି ରଖିଲା ବାଲା କଜଳପାତିଆ ଭଦ୍ରଲୋକ ଆକ୍ଚୁଆଲ ଅପରାଧୀମାନଙ୍କଠୁ ବେଶୀ ବଦମାସ। କାରଣ ସେମାନେ ମାନେ ଯେଉଁ କୁହନ୍ତି ଅପରାଧକୁ ଆଗେଇ ନିଅନ୍ତି, କିନ୍ତୁ ଭଦ୍ରଲୋକ ହେଇକି ସଜେଇ ହୁଅନ୍ତି ଯେ ଆମେ ଏଗୁଡ଼ାକ ଟଲରେଟ୍ କରିବୁନି। ଦ୍ୱିପାଖିଆ ହୁଅନ୍ତି ଏମାନେ, ଭାରି ଡେଞ୍ଜରସ୍। ତେଣୁ ତା'ର ବାଟଟା ଆମେ ମଧ୍ୟ ଜାଣିବା କଥା। ଯେତେବେଳେ ଗୋଟେ ନାରୀ ପ୍ରତି କୌଣସି କିମ୍ବା କୌଣସି ଶିଶୁ ପ୍ରତି କେହି ଖରାପ ବ୍ୟବହାର କଲା, ନିଶ୍ଚିତ ଭାବରେ ଥାନାରେ ଯାଇକରି ଆପଣ ସେଠି ଗୋଟେ FIR, first information report ଦରଜ କରିବେ। ସେଠି କହିବେ, ଏଇ ମୋ ପ୍ରତି ଏଭଳି କାର୍ଯ୍ୟ ହେଇଛି, ଏବଂ ତା'ର କପିଟିଏ ମଧ୍ୟ ନିଜେ ରଖିବେ। ପୋଲିସର ଦାୟିତ୍ୱ, ସେ ଆପଣଙ୍କୁ କପି ଦେବ। ସେ କପିର ଅନ୍ୟ ଅନ୍ୟ ନକଲ ମଧ୍ୟ ଯାଏ ଅନ୍ୟମାନଙ୍କ ପାଖକୁ, କିନ୍ତୁ ଆପଣଙ୍କୁ ଗୋଟିଏ କପି ଦେବ ଯେ ଆପଣଙ୍କ ପାଖରେ ପ୍ରମାଣ ରହିଲା, ଆପଣ ଯାଇକରି ପୋଲିସ ପାଖରେ ଏ କଥା କହିଦେଲେ। କେତେ ସମୟରେ ପୋଲିସର ନିଜର ଅପାରଗତା ହେଉ, କିଛି ଗୋଟେ ଫାଇଦା ନେବାର ମତ ମନ ହେଉ କିମ୍ବା ଅନ୍ୟ କୌଣସି କାରଣରୁ ସିଏ ଗାଲେଇ ଦିଏ, ସେ ଗଡ଼େଇ ଦିଏ ଜିନିଷଟା, ଯେମିତି ଏଫଆଇଆର୍କୁ ନ ଆସୁ। ଆମେ କାମ କଲାବେଳକୁ ଏଇଟା ମଧ୍ୟ ଦେଖିଲୁ ଯେ ମାସରେ ଥରୁଟିଏ ଗୋଟେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ କ୍ରାଇମ୍ ମିଟିଂ ହୁଏ। କ୍ରାଇମ୍ ମିଟିଂରେ ସବୁ ଆଇଆଇସି ମାନେ ଆସିକି ଏସ୍ପି ଆଗରେ କହନ୍ତି, ତୁମ ଥାନାରେ କେତେଟା କ୍ରାଇମ୍ ହେଲା, କ'ଣ ହେଲା। ଯଦି କାହା ଥାନାରେ କ୍ରାଇମ୍ ଅଧିକା ହେଲା, ତାହେଲେ ତାକୁ ପଚରାଯିବ, ତୁମ ଥାନାରେ କାହିଁ ଏତେ କ୍ରାଇମ୍ ହେଉଛି? ତାହେଲେ ଦେଖନ୍ତୁ, ଏ ଯେଉଁ ପ୍ରକ୍ରିୟାଟା ହେଲା, ଏଇଟା କେମିତି ଆମକୁ ବିଭ୍ରାନ୍ତ କରିବ। ଆମେ ପୋଲିସ ଉପରେ ତା ଆଗରୁ ଏଇଟା ବୁଝିବା ନିହାତି ଦରକାର, ସାଧାରଣ ଲୋକଟିଏ ବୁଝିବା ନିହାତି ଦରକାର। ଆମେ ଭଲ ଭାବରେ ଜାଣିଛୁ, ପୋଲିସ ବାଲା ବି ଏ ଭାଷା କହନ୍ତି, ଦାସେ ଯାଇଥିଲେ ଫାଣ୍ଡିକି, କିଳା ନେଲେ ଆପଣ ଜାଣିଛନ୍ତି କେଉଁଠିକି। ଅର୍ଥ ସାନବେଳୁ ଆମକୁ କୁହାଯାଇଛି, ଭାଇ, ଯାହା ହେଲା ପୋଲିସ ପାଖକୁ ଯାଅନି, ପୋଲିସ ପାଖକୁ ଗଲେ ସବୁଠୁ ଅସୁବିଧା ହେବ। ୟୁରୋପ ଭଳିଆ ଦେଶରେ ପ୍ରି ସ୍କୁଲରେ ପୋଲିସ ଅଫିସର ଆସନ୍ତି, ପ୍ରି ସ୍କୁଲକୁ ଡାକ୍ତର ଆସନ୍ତି, ବୁଝାନ୍ତି ଯେ ଆମେ ତୁମର ସାହାଯ୍ୟ ପାଇଁ ଅଛୁ, ଏଇ ଦେଖ ୟୁନିଫର୍ମ ଆମର ଦେଖିଥାଅ, ଆମେ ଆମର କାମ ହେଲା ତୁମ ପ୍ରତି ଯଦି କିଏ ଖରାପ ବ୍ୟବହାର କରିବ, ଆମେ ତାକୁ ଧରିକିରି ଦଣ୍ଡ ଦେବାର ବ୍ୟବସ୍ଥା କରିବୁ, ଦଣ୍ଡ ଦେଇ ପକେଇବୁନି, ଦଣ୍ଡ ଦେବାର ବ୍ୟବସ୍ଥା କରିବୁ। ତାହେଲେ ଭାବନ୍ତୁ, ଗୋଟେ ଥାନାର ଅଧିକାରୀଙ୍କ ପ୍ରତି ସାଧାରଣ ଲୋକ ପିଲାମାନଙ୍କର ଫିଲିଂଟା କ'ଣ ହେବ? ଆମେ କିନ୍ତୁ ଓଲଟା, ଆମେ ପିଲାଙ୍କୁ ଶିଖେଇବୁ, ତୁ ଏଇଟା ଖାଉନୁ, ପୋଲିସ ବାନ୍ଧି ନେବ। ପିଲା ମନରେ ଗୋଟେ ଡର ହେଲା ଯେ ମୁଁ ନ ଖାଇଲେ ପୋଲିସ କାହିଁ ବାନ୍ଧି ନେବ, ଏଇଟା କ'ଣ ଗୋଟେ କ୍ରାଇମ୍ କି? ନିଶ୍ଚିତ ଭାବରେ ଆଜିକାଲିକା ପିଲା ଯେତେ ସେନ୍ସିଟିଭ୍ ହେଲାଣି, ସେମାନେ ସେ କଥା ଭାବୁଛନ୍ତି। ତେଣୁ ଆମେ ପୋଲିସ ପ୍ରତି ଗୋଟେ ଡର ସୃଷ୍ଟି କରୁଛୁ। ଯେତେବେଳେ ମହିଳା ଶିଶୁ ଡେସ୍କ ବୋଲି ଗୋଟିଏ ଡେସ୍କ ତିଆରି ହେଲା ଯେ ପୋଲିସର ବ୍ୟବହାରଟା ମହିଳା ଆଉ ଶିଶୁମାନଙ୍କ ପ୍ରତି ଯେମିତି ହେବା କଥା, ଯେମିତି ମଣିଷ ଭଳିଆ ହେବା କଥା, ହେଉନାହିଁ। ତେଣୁ ଗୋଟେ ମହିଳା ଡେସ୍କ, ମହିଳା ଶିଶୁ ଡେସ୍କ କରାହେଲା, ପ୍ରତ୍ୟେକ ଥାନାରେ ରହିବ, ଯେଉଁଠିକି ଗୋଟେ ପୀଡ଼ିତ ସ୍ତ୍ରୀଲୋକ ବା ଶିଶୁଟି ଆସିଲେ ତା'ର ସୁବିଧା ପାଇଁକି ଅନ୍ୟ ପ୍ରକାର ବ୍ୟବହାର କରାଯିବ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେଥିରେ ଗୋଟେ ବଡ଼ କଥା ଥିଲା, ଆଗ ଗିଲାସେ ପାଣି ଦେବ। ଥାନା ଗଲେ ଆପଣ ପାଣି ଦିଅନ୍ତିନି କିଏ। ପାଣି ମାଗିଲେ ଆପଣ ଗୋଟେ ବଡ଼ ଗର୍ହିତ କାମ କରୁଛ ଭଳିଆ। ପାଣି ତୁମେ ନିଜର ଆଣିଥିବ ନା ବ୍ୟବସ୍ଥା କରିବ, ଆମେ ତୁମକୁ ପାଣି ଦେବୁ? ଏଇଟା ଭାବନ୍ତୁ। ଫାର୍ଷ୍ଟ ଷ୍ଟେପ୍ରେ ସେଇଠି କରାହେଲା ଯେ ଗ୍ଲାସ୍ଟେ ଅଲଗା ଥିବ, ଜଗ୍ଟେ ଅଲଗା ଥିବ, ବସିବା ପାଇଁ ଗୋଟେ ଜାଗା ଥିବ, ପାଣି। ଯେଉଁ ଅତ୍ୟାଚାରିତ ସ୍ତ୍ରୀ ଲୋକଟେ ହଜାର ପ୍ରକାର ସୋସାଇଟିର ଅସୁବିଧାକୁ ଟପିକିରି ଥାନାକୁ ଆସିଛି ଫେରାଦ ହେବା ପାଇଁ, ସେ ପାଣି ବି ପିଇ ନଥିବ, କେହି ପାଣି ତାକୁ ଦେଇନଥିବେ। ଯେତେବେଳେ ଆମେ ପାଣି ଗ୍ଲାସଟେ ପିଅ ବୋଲି ଦେଉଛୁ, ସେଇଟା ମାନବିକତା ବୋଲି ଧରାଯାଏ। ଏବଂ ପୋଲିସ ଥାନାରେ ମଧ୍ୟ ଏଇଟା ଆମେ ଶିକ୍ଷା ଦେଇଛୁ। ଆମକୁ ଯେତେବେଳେ ଟ୍ରେନିଂ ଦେବାକୁ କୁହାହେଲା, ମହିଳା ଶିଶୁ ଡେସ୍କ ପ୍ରଥମେ ପ୍ରଥମେ ହେଲା, ସେତେବେଳେ ଆମେ ଟ୍ରେନର ହିସାବରେ ଯାଇକି ବୁଝେଇଛୁ ଯେ ଏଇଟା ବହୁତ ମ୍ୟାଟର୍ କରେ। ପୋଲିସର ଯେଉଁ ଚିତ୍ରଣ କରାହେଇଛି ଯେ ପୋଲିସକୁ ଗଲେ ଖରାପ ବ୍ୟବହାର ଖାଲି ପାଇବ, ସେ ଚିତ୍ରଣଟା ବଦଳେଇକିରି ଗୋଟେ ପ୍ରୋ ପିପୁଲ୍ ମଣିଷଙ୍କ ପ୍ରତି ସପକ୍ଷରେ, ଅପରାଧୀଙ୍କ ବିପକ୍ଷରେ ଥାନା ତିଆରି ହେଇଛି। ଯଦି ଏସବୁ ସତ୍ତ୍ୱେ ସେ ପୋଲିସ ଥାନା ବାବୁ ବୁଝିପାରିଲେନି ବା ନିଜ କର୍ତ୍ତବ୍ୟରେ ଅବହେଳା କଲେ ଜାଣିକିରି, ତାହେଲେ ଆପଣ ସେଇଠି ସରିଗଲାନି, ପୋଲିସ ରଖିଲାନି କହିକିରି ଚୁପ୍ ହେଇକିରି ଜମା ବସିବେନି। ଆପଣଙ୍କ ଡିଷ୍ଟ୍ରିକ୍ଟର ଏସ୍ପିଙ୍କ ପାଖକୁ ଗୋଟେ ଲିଖିତ ଦରଖାସ୍ତ ଦେବେ, ମୁଁ ଏ ଲୋକ ପାଖକୁ ଯାଇଥିଲି, ଏଇ ଦିନ ଏଇ ସମୟରେ ଏଇଭଳି ଲେଖା ଦେଇଥିଲି, ସେ ମୋ କଥା ଶୁଣିଲେ ନାହିଁ। ଏସ୍ପିଙ୍କର କର୍ତ୍ତବ୍ୟ ହେଉଛି ସେଠି ଡିରେକ୍ସନ୍ ଦେବା ପାଇଁ ଯେ ତମେ ଏଇଟିକୁ ଏଫଆଇଆର୍ ହିସାବରେ ଗ୍ରହଣ କର ଏବଂ ତନାଘନା ତଦନ୍ତ ଆରମ୍ଭ କର। ଯଦି ଏସ୍ପି ମଧ୍ୟ ସେ କାମ କଲେନି, କୌଣସି ପ୍ରକାର ରାଜନୈତିକ, ସାମାଜିକ ଚାପର ବଶବର୍ତ୍ତୀ ହେଇକରି ସେ ଚୁପ୍ ରହିଗଲେ, ତାହେଲେ ମଧ୍ୟ ଆପଣଙ୍କର ନାଗରିକ ହିସାବରେ ଆପଣ ଅଧିକାର ଅଛି। ତାପରେ ଆପଣ ଯାଇକରି ଜଣେ ମାଜିଷ୍ଟ୍ରେଟଙ୍କ ଆଗରେ ଆପଣ କୋର୍ଟ କମ୍ପ୍ଲେଣ୍ଟ କେସ୍ ବୋଲି ଫାଇଲ୍ କରିପାରିବେ ଯେ ଯଦିଓ ନ୍ୟାୟିକ ପ୍ରକ୍ରିୟାରେ ପୋଲିସ ଇନଭଲ୍ଭ, ପୋଲିସ ମୋର ପ୍ରତି ହେଇଥିବା ଅନ୍ୟାୟକୁ ଅଣଦେଖା କରି ଚାଲିଛି, ଆପଣ ନ୍ୟାୟାଳୟ, ମୁଁ ଆପଣଙ୍କ ପାଖରେ ନ୍ୟାୟ ଭିକ୍ଷା କରୁଛି। ଅଲ୍ଟିମେଟଲି ସମ୍ବିଧାନର ରକ୍ଷା କଲାବାଲା ସୁପ୍ରିମକୋର୍ଟ ଏବଂ ହାଇକୋର୍ଟକୁ ମଧ୍ୟ। ବହୁ ଜାଗାରେ ହାଇକୋର୍ଟ ନିଜ ଦାୟିତ୍ୱଟା ମୁଣ୍ଡରୁ ଖସେଇ ଦେଇକରି ସୁପ୍ରିମକୋର୍ଟ ଉପରେ ଛାଡ଼ି ଦିଅନ୍ତି, କିନ୍ତୁ ହାଇକୋର୍ଟ ମଧ୍ୟ, ସେମାନେ ସେଇ ପ୍ରଦେଶର ମୁଖ୍ୟ ନ୍ୟାୟ ଦେଲାବାଲା, ସେମାନେ ମଧ୍ୟ ସମ୍ବିଧାନର ତର୍ଜମା କରିକିରି ସେମାନେ କୌଣସି ଗୋଟେ ରାୟ ଦେବେ ଯେଉଁଟା ଷ୍ଟାଣ୍ଡ କରିବ ଯେ ପର୍ଯ୍ୟନ୍ତ ତାକୁ ସୁପ୍ରିମକୋର୍ଟ ବଦଳେଇ ନାହିଁ। ତେଣୁ ସେଠି ସୁପ୍ରିମକୋର୍ଟ, ହାଇକୋର୍ଟ ମଧ୍ୟ ବହୁ ଜାଗାରେ ଡିରେକ୍ସନ୍ ଦେଇଛନ୍ତି ଯେ ତୁମେ ଏଫଆଇଆର୍ ରଖ ଏବଂ ତୁରନ୍ତ ତନାଘନା ଆରମ୍ଭ କର, ତଦନ୍ତ ଆରମ୍ଭ କର। ତେଣୁ ଆମେ ଯଦି ଭାରତର ନାଗରିକ ହିସାବରେ ପୂଜା ପାଠ କରିକିରି ଆମର ନ୍ୟାୟ ପାଇବୁ ବୋଲି ସିଏ ଭାଣ୍ଡାମିରେ ନ ପଶି, ଯଦି ଆମର ଅଧିକାର ବିଷୟରେ ଆମେ ସଚେତନ ହେଲୁ, ଆମେ ଜାଣିଲୁ ଆମର କ'ଣ କ'ଣ ପଦକ୍ଷେପ ନେବାର ଅଛି ଏବଂ କେଉଁ କେଉଁ ଆଇନ ଅଛି ଆମକୁ ସୁବିଧା ଦେବା ପାଇଁ। ଗୋଟେ ଡୋମେଷ୍ଟିକ୍ ଭାଓଲେନ୍ସ ପ୍ରିଭେନ୍ସନ୍ ଆକ୍ଟ ରହିଲା। ଘରେ ଯଦି କୌଣସି ହିଂସା ମୋ ସ୍ୱାମୀ, ମୋର ଶ୍ୱଶୁର, ମୋର ଅନ୍ୟମାନେ ଦେଖେଇଲେ, ଇଏ କେବଳ ଯୌତୁକ ନିରାକରଣ 498 ଏ ସମସ୍ତେ ଜାଣିଛନ୍ତି, ତା ନୁହଁ, ଇଏ ଗୋଟେ ସ୍ୱତନ୍ତ୍ର ଆଇନ, ଘରୋଇ ହିଂସା ନିରାକରଣ ଆଇନ। ତା ବିରୁଦ୍ଧରେ ଆପଣ ପୋଲିସକୁ ଯାଇପାରିବେ ଏବଂ ପୋଲିସ ମଧ୍ୟ ତାକୁ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ। ଯଦି ନ କଲେ, ଆପଣ ଯେଉଁଟା କହିଲି ବାଟ ହେଉଛି ତାପରେ ଏସ୍ପି, ଏସ୍ପିଙ୍କ ଉପରେ କମ୍ପ୍ଲେଣ୍ଟ କେସ୍। ଆପଣ ଭାବୁଥିବେ ଯେ ଇଏ ଏତେ ବାଟ, ହଁ, ଏତେ ବାଟ ହେଇପାରେ, କିନ୍ତୁ ବାଟ ଅଛି, ଆପଣ ଧୈର୍ଯ୍ୟ ଟିକେ ଧରିବାକୁ ପଡ଼ିବ। ଆଉ ଭାରତରେ ସମ୍ବିଧାନଟା ମନକୁ ମନ, ସମ୍ବିଧାନ ଗୋଟେ ଲୋକ ନୁହଁ, ଗୋଟେ ସଂସ୍ଥା ନୁହଁ, ଗୋଟେ ପଲିଟିକାଲ ପାର୍ଟି ନୁହଁ ଯେ ସେ ଦୌଡ଼ି ଆସିକିରି ଆପଣଙ୍କ ପାଇଁ ଡେମନଷ୍ଟ୍ରେଟ୍ କରିବ କି ଠିଆ ହେବ। ସମ୍ବିଧାନ ହେଉଛି ଆମେ, ସମ୍ବିଧାନ ସୃଷ୍ଟି କଲାବାଲା ଆମେ, ସମ୍ବିଧାନ ବ୍ୟବହାର କଲାବାଲା ଆମେ, ସମ୍ବିଧାନକୁ କାର୍ଯ୍ୟକାରୀ କଲାବାଲା ହେଉଛୁ ଆମେ। ଆମେ ଠିଆ ହେବୁ, ଆମେ ସେଇ ସମ୍ବିଧାନଟାକୁ ନେଇକରି ଲୋକଙ୍କ ପାଖରେ ଠିଆ ହେବୁ। ଆମେ ସମ୍ବିଧାନ ଆମକୁ ଅଧିକାର ଦେଲା, ପାଞ୍ଚଟା ଲୋକ ଆମେ ଏକାଠି ହେଇକରି, ସାତଟା ଲୋକ ଏକାଠି ହେଇକରି ଗୋଟେ ଆସୋସିଏସନ୍ ଗଢ଼ିପାରିବୁ। ବହୁତ ଜାଗାରେ ଦେଖିବେ ଆସୋସିଏସନ୍ ଗଢ଼ାଇ, ନାଇଁ ନା, ଆମକୁ ମନା କରାଯାଇଛି। ତୁମକୁ ମନା କିଏ କରିବ? ମନା କଲାବାଲା କିଏ? କିଏ ମନା କରିବ? ଯେଉଁ ଜିନିଷ ଆମକୁ ଆମ ସମ୍ବିଧାନ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ବୋଲି ଦେଇଛି, ଆମେ ସାତ ଜଣ ଏକାଠି ହେଇକରି କାହା ଉପରେ ଆଟାକ୍ କରିବୁନି, କିନ୍ତୁ ଅହିଂସା ଉପାୟରେ ଯାହା ଯାହା ଆଇନ ସମ୍ମତ ବାଟରେ ଆମେ ପ୍ରତିବାଦର ସ୍ୱର ଉଠେଇବୁ, ଆମେ ଲିଖିତ ଦେବୁ, ଆମେ ମିଡ଼ିଆ ଆଗରେ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲଉଥିବା ଏଇ ମିଡ଼ିଆ ଆଗରେ ଆମେ ନିଶ୍ଚୟ ଆମ ଦୁଃଖ ଜଣେଇବୁ। ତାହେଲେ ଲୋକ ଜାଣିବେ, ଲୋକ ଜାଣିକିରି ଲୋକ ଛି ଛାକର କରିବେ, ଲୋକ କହିବେ ଯେ ଏ ଲୋକ ଠିକ୍ କରୁନି। ବହୁତ ଲୋକ ସବୁ ଯେତେକ ପ୍ରକାର ଏସବୁ ଗୁନ୍ଦିରିଆ କାମ, ଚପେଇ ଦେବା କାମ କରନ୍ତି, କାହିଁକିନା ସେମାନେ ଭାବନ୍ତି କେହି ଜାଣିପାରିବେନି, ଆମ ହାତରେ ପାୱାର ଅଛି, ଆମେ ଚପେଇ ଦେବୁ। ଯେତେବେଳେ ଧରା ପଡ଼ନ୍ତି, ଘୋଷାଡ଼ା ହେଇକିରି ସମସ୍ତେ ଯାଆନ୍ତି, ସେତେବେଳକୁ ଲେଡ଼ି ଗୁଡ଼ା କ'ଣକୁ ବହିଯାଇଥାଏ, କେହି ରକ୍ଷା କରିବେନି। ଆମର ଆଇନର ସେତିକି ଶକ୍ତି ଅଛି, କିନ୍ତୁ ସେ ଶକ୍ତିକୁ ପ୍ରମାଣିତ କରିବା ପାଇଁକି ଆମକୁ ଆମର ନିଜର ଭୟ ଛାଡ଼ିକିରି ଏକାଠି ହେବାକୁ ପଡ଼ିବ। ଭାରତର ନାଗରିକ ହିସାବରେ ମୋର ଗୋଟେ ଅଧିକାର ଅଛି, ଜନ୍ମଗତ ରକ୍ତଗତ ଅଧିକାର, ମୋର ଆତ୍ମସମ୍ମାନ ସହ ଜୀବନର ଅଧିକାର ଅଛି। ତାକୁ କିଏ ଗୋଟେ ହେ ତୁ ଗୋଟେ କିଏ କ'ଣ ଧକ୍କାଟେ ମାରିକିରି, ହେ ତୋ ଜାତି ଏଇଆ, ତୁ ଗୋଟେ ସ୍ତ୍ରୀ ଲୋକଟେ, ତୋ ଖଣ୍ଡିଆଟେ ଖାବରାଟେ, ଏଭଳିଆ ଅମଣିଷ ବ୍ୟବହାର ମୋତେ ଦେଖେଇକିରି ଦବେଇ ପାରିବ ନାହିଁ। ମୋ ସମ୍ବିଧାନ ମୋତେ ସେ ଅଧିକାର ଦେଇଛି ତାକୁ ଲଢ଼ିବା ପାଇଁ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।